Hello everyone. ତ ଯେହେତୁ ଗୋଟେ ଆମର ହିଷ୍ଟୋରିକ୍ ମାଇଲଷ୍ଟୋନ୍ ଏବେ ଆଚିଭ୍ ହେବାକୁ ଯାଉଛି ବହୁତ ଜଲ୍ଦି, ଯାହାକି ଆମର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। କିଏ କରିଛନ୍ତି, କ'ଣ କରିଛନ୍ତି, ମୋ ବ୍ୟାକଗ୍ରାଉଣ୍ଡରେ ନିହାତି ଭାବରେ ଆପଣ ଜାଣିସାରିବେଣି। ବାକି ଚାଲନ୍ତୁ ଏ ବିଷୟରେ ଟିକେ ଡିଟେଲରେ ଦେଖା ହେବା, କଥା ହେବା, କ'ଣ ଏକ୍ଜାକ୍ଟଲି ଅଛି ଏଥିରେ। ଯେମିତି ଦେଖିପାରୁଛନ୍ତି, ଆନାଉନ୍ସମେଣ୍ଟ କ'ଣ ହେଉଛି ନା Kerala is poised to become India's first state, ପ୍ରଥମ ଷ୍ଟେଟ୍ ହେବାକୁ ଯାଉଛି to eradicate extreme poverty. Extreme poverty ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ। ଖାଲି ପଭର୍ଟି ନୁହଁ, ଏକ୍ସଟ୍ରିମ୍ ପଭର୍ଟି କଥା କୁହାଯାଉଛି। With Chief Minister Pinarayi Vijayan set to officially declare it on November 1, 2025. ତ ନଭେମ୍ବର 1, 2025ରେ ଯେଉଁଟାକି ଡିକ୍ଲେୟାର କରିବାକୁ ଯାଉଛନ୍ତି ଅଫିସିଆଲି, କିନ୍ତୁ ଅଲରେଡ଼ି ଡାଟା ଆସିସାରିଛି, ତେଣୁ ଅଲରେଡ଼ି ନ୍ୟୁଜ୍ରେ ବି ଆମେ ଏଠି ଦେଖିବାକୁ ପାଇଲୁଣି। ତ ନିହାତି ଭାବରେ ଆମେ କହିପାରିବା ଏଟା ଫଙ୍କସନ୍ କେଉଁଠି ହେବାକୁ ଯାଉଛି ନା ତିରୁଅନନ୍ତପୁରମରେ। ତ କେଉଁ ଜାଗାରେ ହେଉଛି ବି ଇମ୍ପୋର୍ଟାଣ୍ଟ। ତ ଯାହା ବି ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ ହେଇପାରିବ, ନିହାତି ଭାବରେ ତାକୁ ଦେଖି ଦେଖି ଯିବା। ଦେନ୍ ଆସିପାରିବ କ'ଣ ହେଉଛି ନା ଏଠି ଆମର କେମିତି ଆସୁଛି। This follows 2021 NITI Aayog report identifying Kerala with the nation's lowest poverty rate. ଆମେ ଯଦି ଦେଖିବା ପଭର୍ଟି ରେଟ୍ କଥା, ତ ନିହାତି ଭାବରେ ଟୋଟାଲ ଉପରେ କଣ୍ଟ୍ରିରେ ଯଦି ଷ୍ଟେଟ୍ ଭିତରେ କହିବା, ଅଲରେଡ଼ି ଲୋଏଷ୍ଟ ପଭର୍ଟି ରେଟ୍ରେ ଆମର ଅଲରେଡ଼ି କେରଲା ଥିଲା। କେତେ ରହୁଛି ନା ମାତ୍ର ଆଟ୍ 0.7%, ଯେଉଁଟାକି ଆହୁରି କମ୍ ହେଇଛି ମଲ୍ଟି ଡାଇମେନସନାଲ ପଭର୍ଟି ଇନ୍ 2023। ତେଣୁ 2021 multi dimensional poverty index, then 2023 ଯଦି କହିବା, ତ ଡେଫିନେଟଲି ଆପଣଙ୍କର ଆହୁରି ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। କାରଣ ଆପଣଙ୍କର ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ କିଏ ରିଲିଜ୍ କରେ? ନୀତି ଆୟୋଗର ବାରମ୍ବାର କ୍ୱେଶ୍ଚନ୍ ଆସେ। ତ ନିହାତି ଭାବରେ ଆମର ହେଉଛି ପଲିସି ଥିଙ୍କ ଟ୍ୟାଙ୍କ, ଯାହାକୁ ଆମେ କହିପାରିବା National Institute for Transforming India, ତ ତା ଯୋଗୁଁ ନିହାତି ଭାବରେ ଆମେ ୟାକୁ ଜାଣିପାରୁଛେ। ତେଣୁ ଆମେ ଏଠି ନିହାତି ଭାବରେ ଦେଖିପାରିବା କି International Day for the Eradication of Poverty, ଯେଉଁଟାକି ଆପଣଙ୍କର 17 ଅକ୍ଟୋବରରେ ଏବେ ରିସେଣ୍ଟଲି ଯାଇଛି। ତ ନିହାତି ଭାବରେ ସେଇଠୁ ବି ଆମେ ୟାକୁ କ'ଣ ହେଉଛି ନା ଜିନିଷକୁ ମନେ ରଖିବା ଦରକାର, କାରଣ ୟାର ଥିମ୍ ବି ଆପଣଙ୍କର କ୍ୱେଶ୍ଚନରେ ଆସିବ ନିହାତି ଭାବରେ। ଠିକ୍ ଅଛି, ଓକେ। ତ ନେକ୍ସଟ ପାର୍ଟକୁ ଯିବା ଯଦି ଆମର କ'ଣ ହେଉଛି ନା କ'ଣ କ'ଣ ଏକ୍ଜାକ୍ଟଲି କରିଥିଲା। ତ ଯାହା ବି ତମର ପଭର୍ଟି ରେଟ୍ ଦେଖୁଛ, ତ ଡେଫିନେଟଲି ଯଦି ଆମେ କହୁଛେ ପୁରା କମ୍ପ୍ଲିଟଲି ଇରାଡିକେଟ୍ ଫ୍ରି ମାନେ ପଭର୍ଟି ଇରାଡିକେସନ୍ ଫ୍ରି ମାନେ ଯେତିକି ଆମର ପଭର୍ଟି ରେଟ୍ ଥିଲା, ତା ଉପରେ ବି କେରଲା ସରକାର ବହୁତ କିଛି କାମ କରିଛି। ଯେମିତିକି ଆମେ ଦେଖିପାରୁଛେ launch of Extreme Poverty Eradication Programme। ତେଣୁ ସେ ପ୍ରୋଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଠି ଇରାଡିକେଟ୍ ପାଇଁ କରାହେଇଛି, ଯେଉଁଟାକି ଇନିସିଏଟ୍ ହେଇଥିଲା ମେ 2021ରୁ as the first cabinet decision of the LDF, ମାନେ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ଏଇଟା ଆରମ୍ଭ ହୋଇଥିଲା। ତ ଡେଫିନେଟଲି କ୍ରେଡିଟ୍ ତାଙ୍କୁ ଯିବ ଯେଉଁମାନେ କି ଏଇ ଜିନିଷକୁ ଆରମ୍ଭ କରିଥିଲେ। ଦେନ୍ ଆମର ହେଉଛି ଡେଫିନେଟଲି କ'ଣ ହେଉଛି, ଟାର୍ଗେଟ କେଉଁ ଜିନିଷ ପାଇଁ ଥିଲା ନା multi dimensional poverty using SDG 1। କାରଣ ଆମେ ଜାଣିଛୁ ଆମକୁ ଟୋଟାଲ ଉପରେ 17ଟା SDG ଗୋଲ୍ ଯାହାକି 2030 ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ଇଏ ବାରମ୍ବାର ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆଣ୍ଡ ସେଇ 17ଟା ଡେଭଲପମେଣ୍ଟାଲ ଗୋଲ୍ ଭିତରୁ ସବୁଠୁ ପ୍ରଥମ ହେଉଛି ଜିରୋ ପଭର୍ଟି ବା ନୋ ପଭର୍ଟି, ଗରିବୀ ହଟାଓ ଯଦି ଆମେ କହିପାରିବା SDG 1। ବୁଝି ହେଉଛି କି ନାହିଁ? ତ focusing on deprivations in health, education, living standard, କାରଣ ଯେତେବେଳେ ଗରିବୀକୁ ଆମେ ହଟଉଛେ ମାନେ ବାଇ ଡିଫଲ୍ଟ ଆମର health, education, living standard, income ସବୁ ଆମେ ଇମ୍ପ୍ରୁଭ୍ କରିପାରିବା। ତ ୟା ଉପରେ ଡେଫିନେଟଲି ଆମକୁ ଫୋକସ୍ କଲେ ସବୁ ଜିନିଷକୁ ଆଚିଭ୍ କରିପାରିବା। ତ ନିହାତି ଭାବରେ ଏଠି ଆମର କିଛିଟା ଗ୍ରାଉଣ୍ଡ ସର୍ଭେରୁ ଜଣାପଡ଼ିଥିଲା ପାଖାପାଖି 64,006, ଯଦି ମୁଁ କହିପାରିବି, ଏକ୍ସଟ୍ରିମଲି ପୁଅର ଫ୍ୟାମିଲିଜ୍ ଆମର ଷ୍ଟେଟ୍ ଥିଲେ। ତାପରେ ତାଙ୍କ ଉପରେ କାମ ହେଇଛି ଡେଫିନେଟଲି, ଆଣ୍ଡ ସେଇ କାମରୁ ଆମେ ଆଜି ପହଞ୍ଚିଛୁ ଏଇ ମାଇଲଷ୍ଟୋନ୍ ପାଖରେ, ଯେଉଁଠିକି କମ୍ପ୍ଲିଟଲି ଫ୍ରି ଆମେ ଦେଖୁଛେ ଏକ୍ସଟ୍ରିମ୍ ପଭର୍ଟି। ଖାଲି ପଭର୍ଟି କହୁନି, ବାରମ୍ବାର ମୁଁ କହୁଛି ଏକ୍ସଟ୍ରିମ୍ ପଭର୍ଟି ଲେଭେଲକୁ ୟୁଜ୍ କରାହେଉଛି। ଦେନ୍ ଯଦି କହିବି ପ୍ରୋଗ୍ରେସ୍ ଆଣ୍ଡ ଆଚିଭମେଣ୍ଟରେ କ'ଣ ହେଉଛି ନା ବାଇ ଏପ୍ରିଲ 2025 ଏଠି 78.74 percentage of identified families were uplifted. ଠିକ୍ ଅଛି। ତ ଡେଫିନେଟଲି ସେମାନଙ୍କୁ ଆମେ ବଢ଼ା ହେଇଛି, rose to 93% by June 2025 ହେଲା। ସୋ ଏଠି ପୁଣି ସେମିତି ବିଭିନ୍ନ ପ୍ରକାର ଆପଣଙ୍କର ପଲିଟିକ୍ସରେ କ'ଣ କ'ଣ ଜିନିଷ ହେଇଥିଲା। ତ ଯିଏ ଫର୍ଷ୍ଟ ଟାଇମ୍ ଆମର କେରଳାରେ ଯିଏକି ଡିକ୍ଲେୟାର କରିଥିଲେ ଏକ୍ସଟ୍ରିମ୍ ପଭର୍ଟି ଫ୍ରି ଆମର ଏପ୍ରିଲ 2025ରେ କରିଛନ୍ତି, ସେ ଥିଲା ଆମର ଧର୍ମଦମ ଆସେମ୍ବଲି କନଷ୍ଟିଚୁଏନ୍ସି। ଓକେ, ତ ନିହାତି ଭାବରେ ଏମାନେ ଯେତେବେଳେ ଡିକ୍ଲେୟାର କରୁଛନ୍ତି, benefiting 196 family through coordinated local intervention। ତେଣୁ ବିଭିନ୍ନ ପ୍ରକାର କାମ ୟା ଉପରେ ହେଇଛି, କାରଣ ଆମେ ଯେତେବେଳେ କହୁଛେ ମାନେ ବିଭିନ୍ନ ପ୍ରକାର ଜିନିଷ ସରକାର କାମ କରିଥାଏ, ତ ଏଠି ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା ବୁଝାଯାଏ। ଇନକ୍ଲୁସିଭ୍ ଡେଭଲପମେଣ୍ଟ ମାନେ ଏଠି ଆମର ହେଲ୍ଥ, ଏଜୁକେସନ୍ ସବୁ ଆସ୍ପେକ୍ଟକୁ ଯଦି ଦେଖିବା, ସୋସିଆଲ ୱେଲଫେୟାର ସ୍କିମ୍ସକୁ ନେଇକି ତାଙ୍କ ଉପରେ ବହୁତ ଜିନିଷ କାମ ହେଇଛି। ଆଣ୍ଡ ଯଦି ଆମେ କହିପାରିବା ଯେମିତିକି ଆମର କୁଦୁମ୍ବଶ୍ରୀ, ଆମେ ଯଦି କହିବା ବହୁତ ଫେମସ୍ ଆମର କୁଦୁମ୍ବଶ୍ରୀ, ଦେନ୍ ଲାଇଫ୍ ମିଶନ ହେଇଗଲା, ଆପଣଙ୍କର କାରୁଣ୍ୟ ହେଲ୍ଥ ସ୍କିମ୍ ହେଇଗଲା, ଏସବୁ ଆପଣଙ୍କର ବହୁତ ଆମେ ମେଜର କହିପାରିବା ସ୍କିମ୍ ଯେଉଁଟାକି ଡେଫିନେଟଲି ଆମର କାମ ଦେଇଛି। ତ ଏସବୁ ସ୍କିମ୍କୁ ତ ନିହାତି ଭାବରେ ଫୋକସ୍ କରିବା ଦରକାର। ତା ଛଡ଼ା ଆମେ ଜାଣିଛୁ ଯେଉଁ ଷ୍ଟେଟ୍ ଆମର ଲିଟରେସି ରେଟ୍ରେ ହାଇଏଷ୍ଟ ରହୁଛି, ଯେଉଁଠି ସବୁଠୁ ପ୍ରଥମ ଆମର ହେଉଛି ଏଆଇକୁ ନେଇକି ଯଦି ଆମେ କହିପାରିବା ଟିଚର, ଫର୍ଷ୍ଟ ଏଆଇ ଟିଚର ବି ଆମର କେରଳାରେ। ତ ଯେଉଁଠିକି ଆମର ଯଦି କହିପାରିବା କିଚେନ୍ ଗାର୍ଡେନ୍ କନସେପ୍ଟ, ଯେଉଁଠିକି ପ୍ରଥମେ ଅର୍ଗାନିକ୍ ଗାର୍ଡେନିଂକୁ ନେଇକିନା ଅର୍ଗାନିକ୍ ଆମର କିଚେନ୍କୁ ନେଇକି କନସେପ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଠି ନିଜେ ଆମର ଅର୍ଗାନିକ୍ ଫାର୍ମିଂ, ନିଜ ଘରେ ସବୁ ଜିନିଷ କିଚେନ୍ ପାଇଁ ଜିନିଷ ବନେଇବା ଷ୍ଟାର୍ଟ ହେବା ପାଇଁ ବି ଯଦି କହିପାରିବା ଡିସିସନ୍ ନିଆ ହେଇଥିଲା, ସେ ସବୁ ଜିନିଷ ଆରମ୍ଭ ହେଇଛି ଡେଭଲପମେଣ୍ଟାଲ ଜିନିଷ କେରଳାରୁ। ତ ନିହାତି ଭାବରେ ଏଇ ସବୁ ଜିନିଷ ବି ଆମେ ଏକ୍ସପେକ୍ଟ କରିପାରିବା କେରଳାରେ ହେବାଟା କିଛି ଇମ୍ପସିବଲ୍ ନୁହଁ, ଆଣ୍ଡ ଡେଫିନେଟଲି ସେମାନେ କରିକି ଦେଖେଇଛନ୍ତି। ତ ନିହାତି ଭାବରେ ଏଠି କ'ଣ କ'ଣ ଜିନିଷ ହେଇଛି ନା combination of employment generation, housing scheme, access to essential service ହେଲା। ତ ଏଇ ସବୁ ଉପରେ କାମ କଲା ପରେ ହିଁ ଆମେ ଗୋଟେ ଫାଇନାଲ ଡିସିସନକୁ ଆସିପାରୁଛୁ। ତ ନିହାତି ଭାବରେ ଏଇ ମେହନତ ପଛରେ ବହୁତ ଜିନିଷ କାମ ଲାଗିଛି। ତ ଏଇଠି ଯେମିତିକି ଆମେ କୁଦୁମ୍ବଶ୍ରୀ କଥା କହୁଛେ, ଭେରି ଭେରି ଇମ୍ପର୍ଟାଣ୍ଟ। କୁଦୁମ୍ବଶ୍ରୀ ମାନେ ଯେଉଁଟାକି women self help group, SHG କଥା କୁହାଯାଉଛି। ଯେତେବେଳେ ଓମେନ୍ ଡେଭଲପମେଣ୍ଟ କଥା କୁହାଯିବ ମାନେ ନିହାତି ଭାବରେ ଏଇ ସ୍କିମ୍କୁ ଆମେ ଏଠି ଏକ୍ଜାମ୍ପଲ୍ ଦେଇପାରିବା। ଏଠି ଆମର କ'ଣ କହିପାରିବା, ୟାଠୁ ହିଁ ଇନଫ୍ଲୁଏନ୍ସ ହେଇକି ବାକି ଷ୍ଟେଟ୍ ମାନେ ନିହାତି ଭାବରେ କାମ କରିବେ। ଯେଉଁଥିପାଇଁ କି ଆମେ କହୁଛେ କୋଅପରେଟିଭ ଫେଡରାଲିଜିମ୍ କଥା କହୁଛେ ନୀତି ଆୟୋଗକୁ ନେଇକି, ତ ସେମାନେ ବି ଏଇ ଜିନିଷକୁ ହିଁ ତାଙ୍କର ପର୍ପସ୍ କି ବିଭିନ୍ନ ପ୍ରକାର ଷ୍ଟେଟ୍ ମାନଙ୍କର ଗୋଟେ ହେଲ୍ଦି କମ୍ପିଟିସନ୍ ଯେମିତି ବଢ଼ିପାରିବ। ତା ଛଡ଼ା ଆମେ 100 ଡେର ଉଜ୍ଜୀବନମ ଆମେ କହିପାରିବା ଲାଇଭଲିହୁଡ୍ କ୍ୟାମ୍ପେନ୍ ବି ଆମର ଜବ୍ ଟ୍ରେନିଂ ଆଉ ଫାଇନାନ୍ସିଆଲ ଏଡ୍ ପାଇଁ ବି ଏଠି ଷ୍ଟାର୍ଟ ହେଇଥିଲା। ତା ଛଡ଼ା ଏଠି ଆମେ PMJ କଥା ବି କୁହାଯାଉଛି, ଯେଉଁଟାକି ଫୁଡ୍ ସିକ୍ୟୁରିଟି ପାଇଁ, ହେଲ୍ଥ ଆକ୍ସେସ୍, ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି କାମ କରାହେଇଛି। ତ ନିହାତି ଭାବରେ ଏଠି କିଛି ଇମ୍ପସିବଲ୍ ନୁହଁ କି ଆମର ଯେଉଁ ଜିନିଷ ହେଇଛି କିଛି ଭୁଲ। ବାକି ତା ଛଡ଼ା ଆମେ ଯଦି କହିବା, ଏଠି କେରଳାର ମଡେଲ ଅଫ୍ ଇନକ୍ଲୁସିଭ୍ ୱେଲଫେୟାର ଜିନିଷ ବି ଆମକୁ ଡେଭଲପ୍ କରିବାକୁ ଦେଇଛି, ହେଲ୍ପ କରିଛି। And definitely multi dimensional poverty index ନୀତି ଆୟୋଗର ତ ଆମେ ଦେଖିଲୁ ହିଁ ଦେଖିଲୁ। ତ ଇଏ ହେଉଛି କିଛିଟା ଜିନିଷ ଯେଉଁଟାକି ନିହାତି ଭାବରେ ଆପଣମାନଙ୍କୁ ଜାଣିବା ଦରକାର, ଯେଉଁଟାକି କେରଲା କରିକି ଦେଖେଇଛି କିଛିଟା ସ୍କିମ୍ସରୁ ଆଣ୍ଡ ସବୁ ଆସ୍ପେକ୍ଟରେ ନିଜକୁ ଡେଭଲପ୍ କରିକି ହେଲ୍ପ କରିଛି। ତ I Hope ଆପଣମାନେ କିଛିଟା ଜିନିଷ ଆଜି ଜାଣିବାକୁ ପାଇଲେ, ଯେଉଁଟାକି ଆମେ ନଭେମ୍ବର 1ରେ ଅଫିସିଆଲି ଦେଖିବାକୁ ପାଇବା କ'ଣ ଡିକ୍ଲାରେସନ୍ ଆସୁଛି। ବାକି ଗୋଟେ ବହୁତ ଭଲ ନ୍ୟୁଜ୍ ଥିଲା। ତ ନିହାତି ଭାବରେ ଏଇଭଳି ନ୍ୟୁଜ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହେଇକି ରହିପାରିବେ। ତା ଛଡ଼ା ଆପଣମାନେ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟବୁକ୍ ଚ୍ୟାନେଲକୁ ଫଲୋ କରିପାରିବେ ଏଇଭଳି ସବୁ ନ୍ୟୁଜ୍ ପାଇଁ। ଆଣ୍ଡ ନିହାତି ଭାବରେ କିଛି ବି ଜିନିଷ ବ୍ୟାଚ୍ ରିଗାର୍ଡ଼ିଂ ଆପଣ ଜାଣିବାକୁ ଚାହୁଁଛନ୍ତି, ସବୁ କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ୟାର ଡିଟେଲ୍ ପାଇଁ ବି ଆପଣମାନେ ଡେଫିନେଟଲି କଣ୍ଟାକ୍ଟ କରିପାରିବେ ମୋର ଟେଲିଗ୍ରାମ ଚ୍ୟାନେଲରେ। ତ ଏଇଠି ରହିଲା ଇନଫର୍ମେସନ୍। ବାକି ଆପଣମାନଙ୍କୁ କ'ଣ ଲାଗୁଛି, ନିଜର ମତାମତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏ ଟପିକ୍ ଏଠି ରଖୁଛି। Thank you all.